ଦେଖିବା କ'ଣ ହଉଛି। ଆଉ ମୁଁ ଭାବିଛି ଗୋଟେ କରିକି ପକେଇବି ସେମିତି। ଏଇ ଛାତ ଉପରେ କରିବୁ, ଯୋଉଠି ତୁ ଶୋଇପଡୁଛୁ ଡେଲି ଡେଲି ଘଣ୍ଟା ଘଣ୍ଟା ଧରି, ପୁରା ଘଣ୍ଟା ଘଣ୍ଟା ଧରି ଶୋଇପଡୁଛି। କି ପାଠ ପଢୁଛି ସିଏ। ହଉ ରହ, ବ୍ୟସ୍ତରେ ମୁଁ ଖାଲି ଟିଟୁକୁ କହିକି ଆକୁ ଉତ୍ତମ ମଧ୍ୟମ ଦରକାର ହଉଛି, ତାକୁ କହିକି ମୁଁ ଉତ୍ତମ ମଧ୍ୟମ ତାକୁ ଦେ। ମାଡ଼ର ଘୋର ଅଭାବ। ଖାଇବା ପିଇବା କଥା କହିଲେ ଚୁମକି କଲାଣି ପୁରା ଆଗଭର ନା।
ଆଇସ୍କ୍ରିମ୍ ବହୁତ ଭଲ ହୁଅନ୍ତା, ମୁଁ ଆଇସ୍କ୍ରିମ୍ ଅଧିକ ଖାଇବି।
ଆଇସ୍କ୍ରିମ୍ ମୁଁ ଗୋଟାଏ ଖାଇପାରିବିନି, ମୋର ଥଣ୍ଡା ହଉଛି, ମୋ ଶ୍ୱାସ ବାହାରି ପଡିବ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହୁଛି କି ପ୍ଲିଜ୍ ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ମୋ ଖୁଡ଼ିଙ୍କର ଗରମା ଗରମ ତାଜା ତାଜା ଚାହାରୁ। ତ ଖୁଡ଼ି ମୋତେ ସକାଳୁ ସକାଳୁ ପୁରା ଚାହା ଦେଇଛନ୍ତି ପିଇବାକୁ। ଆଉ ମୋ ବଡ଼ ବୋଉ ଚକୁଳି ପିଠା କରିକି ମୋତେ ଡାକୁଛନ୍ତି, କରିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ପଚାରି। ବଡ଼ ବୋଉ, ଚକୁଳି ପିଠା କେତେ ବାଟ ଗଲା? କୋଉ ବାଟ ଦେଇ? ଗଡ଼ି। ମୁଁ ତାଙ୍କୁ ପଚାରିଲି, ସେ ମୋତେ ମଜାକରେ କହୁଛନ୍ତି କି ଗଡ଼ିଆ କୂଳ ବାଟ ଦେଇ ପଳେଇଲା। ଆଜି ମୁଁ କକେଇ ତିନିଟା ଗଛ ବୋଧେ। ଏ ଖୁଡ଼ି, କେତେଟା କଦଳୀ ଗଛରେ ଆଜି ଅଖା ପୁରା ହେଲା? ଖୁଡ଼ି, ମୋ କଥା ଶୁଣ, କେତେଟା କଦଳୀ ଗଛରେ ଆଜି ଅଖା ପୁରା ହେଲା?
8-9ଟା ଗଛରେ ଅଖା।
8-9ଟା? ସତରେ ତିନିଟା ତ କଦଳୀ ଭଣ୍ଡା ମାତ୍ର ଆସିଛି।
ତିନିଟା କଦଳୀ ଭଣ୍ଡା ହେଇଛି, ଭଣ୍ଡା ଗୁଡା କଣ କଲ ତମେ?
ଭଣ୍ଡା ଗୁଡା କଣ କଲ? ଆଜି ବରା ହବ।
ହ୍ୱାଟ୍ସଆପରେ ପଠେଇ ଦେଇଛି, ନିଜେ ବାଛିବି, ଆଳୁ କାଟିକି ନିଜେ ବାଛିବି।
ତ କକେଇ, ସେ କଦଳୀ ଭଣ୍ଡା ସବୁ କଲେକ୍ଟ କରି ଆଣ, ଆଜି ବରା ହବ ରାତିରେ। ଆଜି ଆମର ହବ କଦଳୀ ଭଣ୍ଡାରେ ବରା।
ପକେଇକି ଆସିଛନ୍ତି।
ମୁଁ ଦେଖିଥିଲି, ସେ ତାଳ ଗଛ ମୂଳେ ପଡିଛି ତ।
ସବୁ ଥୁଆ ହେଇଛି ଗଳିଆ ବନ୍ଧରେ ଦି ଜାଗା।
ହଁ, ଯାଅ ନେଇକି ଆସ। ପୁରା ଗରମା ଗରମ ଖାଇବା, ଚକୁଳି ପିଠା ଆଉ ମାଛ ତରକାରୀ। ଓହୋ, ଆଜି କେତେ ଭଲ। ଆଇଁଷ ବାର ହେଲେ ମତେ ଭଲ ଲାଗେ। ଖାଲି ଆଇଁଷ ବାରଟା ହେଲେ ମତେ ମୋର ପୁରା ଖୁସି, ଆନନ୍ଦ ପୁରା। ଇଏ ହଉଛି ଆମ ସକାଳର ଭିଉ। ସେଠି କିଏ କିରେ? ଟୁନିଆନି ଗୋଟେ କଣ କରୁଛନ୍ତି।
ମୁଁ ଆଡକୁ ଆଣା।
ଆଉ ଇଏ କଣ ଚୁଟି? ତୁ ମୋ ଭ୍ଲଗରେ ଆସିବା ପାଇଁ ତୁ ହେୟାର ଷ୍ଟାଇଲ ଚେଞ୍ଜ କରିଦେଇଛୁ ନା କଣ?
ଖରା କୁହାଉଛି ଚୁଟିଟାକୁ ଟିକେ।
ଚୁଟି କି କଣ ଖରା କୁହ କଲେଣି? ଚୁଟି କେମିତି ଖରା କୁହନ୍ତି? ତ ଫ୍ରେଣ୍ଡ, ସିଏ ଏବେ ତ ଚୁଟିକି ବାନ୍ଧି ବାନ୍ଧି ଦେଲା। କହିଲା କଣ କହୁଛି, ମୋ ସାଙ୍ଗମାନେ ଚିଡ଼େଇବେ ମତେ। କହନା, ତୁ ଷ୍ଟାଇଲ ମାରି ତାହେଲେ କାହିଁ ବସିଥିଲୁ କହ?
ମୁଁ ମୋର ବସିଥିଲି, ତତେ କିଏ କହିଥିଲା ହଠାତ୍ ଆସିବାକୁ ଛାତ ଉପରକୁ?
ଚୁଟିକି ଖରା ଖୁଆଉଥିଲା ଇଏ।
ହଁ, ମୋ ମୁଣ୍ଡ ବିନ୍ଧା।
ହଁ, ମୁଣ୍ଡଟା ବିନ୍ଧା ହେଲେ ଖୋଲିଦେବା, ଆହୁରି ଖରା ଇଏ ମୁଣ୍ଡ ବିନ୍ଧା ହୁଏ। ଆଉ ଇଏ ଏଠି ତଣ୍ଡିପ ହଉଛି, ସେ ସେଠି ପଣ୍ଡିତ ହଉଛି। ଇଏ ତଣ୍ଡିପ ଆଉ ସିଏ ପଣ୍ଡିତ। ଆଉ ଇଏ ଗୋଟେ ପୁରା ସହଜିଆ ଉପାୟଟେ ପାଇଛି। ଏବେ କ'ଣ କରୁଛି ନା, ତାର ଗୋଟେ ଷ୍ଟ୍ରାଟେଜି କ'ଣ ଏବେକାର, ସେ ହେଉଛି ସେ ଗ୍ରିଲ୍ଟାକୁ ଦେଇଦେଉଛି, କହୁଛି ମୁଁ ଛାତ ଉପରେ ପାଠ ପଢ଼ିବି ଦିନଠୁ ରାଜି। ଆଉ ପାଠ ପଢ଼ିବା ନାଁରେ ସିଏ କ'ଣ କରୁଛି ନା, ସେ ଗ୍ରିଲ୍କୁ ଦେଇ 3 ଘଣ୍ଟା 4 ଘଣ୍ଟା ଖଣ୍ଡେ ଶୋଇପଡ଼ୁଛି ଏଇଠି। ପୁରା 9ଟାରୁ ଆସିଛି, 9ଟାରୁ 10ଟା ଖଣ୍ଡେ ପାଠ ପଢ଼ୁଛି, 10ଟାରୁ 12ଟା 1 ଏମିତି ତା ଟାଇମ୍ ଟେବୁଲ୍ ନାହିଁ, ପୁରା ଶୋଇପଡ଼ୁଛି। ଆଉ ସେ ଗ୍ରିଲ୍ଟା ସବୁବେଳେ ଦିଆହେଇଥିବ, ଠକ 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 କଲେ ଶୁଣିବ ନାହିଁ, କହ ମୁଁ ପଢ଼ୁଥିଲି କହିକି ଏଇଠି ଶୋଇପଡ଼ିଥିବ। ଖାଇବାକୁ ଡାକିଲେ ବି ଶୁଣିବ ନାହିଁ, ଶୋଇଥିବ। ଆଉ ପୁରା ଆରାମରେ ଗୋଟେ ପାଇଛି ଆଉ ଗୋଟେ ଜାଗା। ଆଉ ଇଏ 10th exam ଦବ, କ'ଣ ଦବ କେଜାଣି, କ'ଣ ପଢ଼ୁଛି। ଦିନଠୁ ଆଜି ତ ଅଧା ସମୟ ଶୋଇକି ଯାଉଛି, ବାକି ଅଧା ସମୟ କୁକିଂ ଚ୍ୟାନେଲ୍ ଖୋଲିକି ଅନ୍ୟ ତାର ଦେଖିକିନା ଭିଡ଼ିଓ ସବୁ କରିବାକୁ ଇଏ କରୁଛି, ଟ୍ରାଏ କରୁଛି। ତ ଫ୍ରେଣ୍ଡସ୍, ମୁଁ ଭାବିଲି କି ଚୁମକି ହେରିକା ଆଜି ମୁଁ ଗୋଟେ ଇଏ କଲି କି ମୁଁ ଭାବିଲି କି ମୋ ଚ୍ୟାନେଲରେ ଗୋଟେ ଗୁପଚୁପ୍ ଇଏଟେ ପକେଇବି, କମ୍ପିଟିସନ୍, ଗୁପଚୁପ୍ କମ୍ପିଟିସନ୍ଟେ କରିବି ଆଉ ସେ ଭିଡ଼ିଓକୁ ମୋ ଚ୍ୟାନେଲରେ ଅପଲୋଡ଼ କରିବି। ତ ଚୁମକିକି ପଚରା ହେଲା, ଚୁମକି, ଗୁପଚୁପ କମ୍ପିଟିସନରେ ଭାଗ ନେବୁ ଯଦି କହ।
ଆଉ ଛାଡ଼ିବାର ଅଛି।
ତୁ ଏପଟକୁ ବୁଲୁନି ତ, ମୁହଁ ତ ଥବଡ଼ା ତ ଦେଖାଉନି। ତ ଗୁପଚୁପ କମ୍ପିଟିସନ କରିବାର ଅଛି, ତୁ ଭାଗ ପାର୍ଟିସିପେଟ୍ କରିବୁ ନା ନାଇଁ?
ଆଜ୍ଞା, ନିଶ୍ଚୟ।
ଆଉ ପାଣ୍ଡିଆ, ତୁ
ଜରୁର ଜରୁର।
ପାର୍ଟିସିପେଟ୍ କରିବୁ? ହଁ, ତ ମୁଁ ଭାବିଲି ଗୋଟେ ଗୁପଚୁପ ଗୋଟେ କମ୍ପିଟିସନଟା ହବ, ହେଲା କି? ତାପରେ ଦେଖାଯିବ ଆଉ ୱିନର ଅର୍ ଲୁଜର। ପ୍ରାଇସ୍ କିଛି ଦେବି? ଫ୍ରିରେ ଗୁପଚୁପ ଖାଇବି ଆଣିକିନା, ପୁଣି ପ୍ରାଇସ୍ ବି ଦେବି ପ୍ରାୟ ଖାଲି। ନାଇଁ ନାଇଁ, ଯିଏ ୱିନର ହବ ତା ପାଇଁ ଲେମ୍ବୁ ପାଣି, ଆଉ ଯିଏ ଲୁଜର ହବ ଆଉ ତା ପାଇଁକିନା ଫ୍ରି ଆମ ବାଡ଼ିରେ ତ ମାଗଣାରେ ମିଳିଯିବ ନିମପତ୍ର, ତ ନିମପତ୍ର ଜୁସ୍, ନିମ୍ବ ଜୁସ୍।
ମୁଁ ଜିତିଲେ ପ୍ରାଇଜ ନେବି। ଲେମ୍ବୁ ପାଣି ଗୁପଚୁପ ଖାଇଥିବି ନା, ଲେମ୍ବୁ ପାଣି ପିଇଲେ ଭଲ।
ଇଏ ତ ମାନେ ଭାବୁଛି, ଦେଖ, ମୁଁ କାହିଁକି ନା ରାକ୍ଷୀ ଶୁଣି ଦେଇଥିଲି। ଦେଖ, କମ୍ପିଟିସନ ହବା ପୂର୍ବରୁ ଭାବୁଛି, ନାଇଁ ନାଇଁ, ମୁଁ ଜିତିଯିବି, ମୁଁ ତ ଜିତିବି ଆଉ।
ଦେଖିଆ ଆଉ ଜିତିବ କିଏ, ଆଉ ଆମେ ଜିତିଯିବା।
ଦେଖିବା ନାଇଁ।
ଦେଖିଆ ଦେଖିଆ, କାଲି ଆଜି ଦେଖିବା।
ନାନୀ ଖାଲି ଯୋଗେଇ ପାରିଲେ ହେଲା।
ହଉ ହଉ, ଦେଖିବା କୋଉ ଜାଗା କ'ଣ ଯାଉଛି। ମୁଁ ବି ସେଇ ଗୁପଚୁପ ଏବେ ମୁଁ ଭାବୁଛି ସେ ଯୋଉ ଲୁଜର ପାଇଁକିନା ଯୋଉ ନିମପତ୍ର ଜୁସ୍ଟା ରଖିଛି, ତାକୁ କରିବି ନା ନାହିଁ? କାରଣ ହାରିବି ମୁଁ, କାରଣ ମୁଁ ହିଁ ମାନେ ଇଏରେ ଖାଇପାରେନି। ଗୋଟେ ଭଲ ଜିନିଷ ଖାଇ ନିମପତ୍ର ଜୁସ୍ ପିଇଲା ବେଳକୁ ମାନେ କ'ଣ ଲାଗିବ ନିମ ଜୁସ୍।
ଓଡ଼ିଆ ନା, ତୁ ତୋ ପାଇଁ ବାଛି ନେଇଥିବୁ ଲେମ୍ବୁ ଜୁସ୍।
ମୁଁ ଭାବୁଛି ମୁଁ ସେଇଟା ନିମ ଜୁସ୍ଟା ଇଏ କରିଦେବି।
ତୁ ଗୋଟେ ଟଙ୍କିକିଆ ଚକୋଲେଟ୍ ଦେଇଦଉନୁ। ଲେମ୍ବୁ ପାଣି ଅପେକ୍ଷା ଆମେ ଟଙ୍କିକିଆ ଚକୋଲେଟ୍ରେ ସନ୍ତୁଷ୍ଟ ହେଇଯିବୁ।
ଏତେ ଏଇଟା ଗୋଟେ କଥା, ଟଙ୍କିକିଆ ଚକୋଲେଟ୍ କ'ଣ ଡିମାଣ୍ଡ କରୁଛି? ଏଇଟା ଗୋଟେ କଥା ସବୁ। ହଁ, ଭଲ ଅଛି, ତୋ କଥାରେ ମୁଁ ଏଗ୍ରି କରୁଛି।
ଟଙ୍କିକିଆ ଚକୋଲେଟ୍।
ଟଙ୍କିକିଆ, ହଁ।
ଡବାରେ ଚକୋଲେଟ୍ ଅଛି ଟଙ୍କିକିଆ।
ହଁ, ଡବାରେ ବା ଡବାଏ ଚକୋଲେଟ୍ ଅଛି। ଚକୋଲେଟ୍ ଡବାଏ ଚକୋଲେଟ୍ ଆଠଣିକିଆ ଦିଟା ନେଇଯିବୁ, 50 ପଇସା ବାଲା ଦିଟା ନେଇଯା, ଦିଟା ନେଇଯା, ସେଥିରେ କ'ଣ ଅଛି? ମୁଁ ଏବେ ଭାବୁଛି ସେଇ ଯୋଉ ନିମ୍ବ ଜୁସ୍ଟାକୁ ଟିକେ ନା କ'ଣ ଇଏ କରିବା, ଲୁଜର ପ୍ରାଇସ୍ଟା ଟିକେ ଇଏ କରିବା, କାରଣ ଯେହେତୁ ମୁଁ ଲୁଜର ହେବି ମୁଁ ଜାଣିଦେଇଛି। କାରଣ ମୁଁ ଗୁପଚୁପଟା ମୁଁ ଜଲ୍ଦି ଜଲ୍ଦି ଖାଇପାରେନି, ଆମ ଗଳାରେ ବି କେମିତି ଗୋଟେ ରସ୍ ଟାଇପ୍ର ହୁଏ, ରଫ୍ ଟାଇପ୍। ଦେଖିବା କ'ଣ ହେଉଛି। ଆଉ ମୁଁ ଭାବିଛି ଗୋଟେ କରିକି ପକେଇବି ସେମିତି। ଏଇ ଛାତ ଉପରେ କରିବୁ, ଯୋଉଠି ତୁ ଶୋଇପଡୁଛୁ ଡେଲି ଡେଲି ଘଣ୍ଟା ଘଣ୍ଟା ଧରି, ପୁରା ଘଣ୍ଟା ଘଣ୍ଟା ଧରି ଶୋଇପଡୁଛି, କି ପାଠ ପଢୁଛି ସିଏ। ହଉ ର, ବ୍ୟସ୍ତରେ ମୁଁ ଖାଲି ଟିଟୁକୁ କହିକି ଆକୁ ଉତ୍ତମ ମଧ୍ୟମ ଦରକାର ହଉଛି, ତାକୁ କହିକି ମୁଁ ଉତ୍ତମ ମଧ୍ୟମ ତାକୁ ଦେ। ମାଡ଼ର ଘୋର ଅଭାବ। ଖାଇବା ପିଇବା କଥା କହିଲେ ଚୁମକି କଲାଣି ପୁରା ଆଗ ଘର ନା।
ଆଇସ୍କ୍ରିମ ଯଦି ହବ ତାଠୁ ବହୁତ ଭଲ ହୁଅନ୍ତା, ମୁଁ ଆଇସ୍କ୍ରିମ ଅଧିକ ଖାଇବି।
ଆଇସ୍କ୍ରିମ ମୁଁ ଗୋଟାଏ ଖାଇପାରିବିନି, ମୋର ଥଣ୍ଡା ହଉଛି, ମୋ ଶ୍ୱାସ ବାହାରି ପଡିବ।
ଗୋଟେ ଖାଇଲା ବେଳକୁ 10 ଥର ଭାବିବାକୁ।
ଆଇସ୍କ୍ରିମ ହେଲେ ସେ
ଥଣ୍ଡା ହେଇଯିବ। ମୁଁ ଆଇସ୍କ୍ରିମ ଖାଇପାରିବିନି। ଗୁପଚୁପ, ଚାଉମିନ, ଏଥର ଗୁପଚୁପ କମ୍ପିଟିସନ।
ତୁ ଚାଉମିନ କମ୍ପିଟିସନ କଲୁ।
ମୋ ବଜେଟ ଇଏ।
ଚାଉମିନ କଲେ ମୁଁ ଖାଇପାରିବି ନାହିଁ।
ଚାଉମିନ କଲେ କାହିଁ ଖାଇପାରିବୁନି ତୁ? ସେ ଚାଉମିନଟା ସେ ଧୀରେ ଧୀରେ ଖାଏ।
ମୁଁ ଚାଉମିନ ଖାଇବା ଭଲ ପାଇବି ନାହିଁ ଏତେ। ଚିକେନ ପକୋଡ଼ା କଲେ ଖାଇଦେବି।
ନାଇଁ, ତୁ ଆଇସ୍କ୍ରିମ କରିବୁନି କେବେ।
ଔକାତ ଚିକେନ ପକୋଡ଼ା ସବୁବେଳେ ରାକ୍ଷୀ ଶୁଣ୍ଡ, ଯେତେବେଳେ ଯୁଆଡ଼େ ଯିବ ଚିକେନ ପକୋଡ଼ା ଖାଇବ ଚମ ଦେଇକି ପୁରା ଆମଠୁ।
ହେ, ମୁଁ ଏତିକି ଖାଏନି, ନାନୀ ଅଧିକ ଖାଏ।
ମୁଁ ଖାଏ ଚିକେନ ପକୋଡ଼ା।
ହଁ, ଇଏ ବି ଖାଏ। ସବୁ ଲୋଭି ଦଳ ଗୁଡ଼ା ମୁଁ ଚାନ୍ଦେ ଚାନ୍ଦେ ଖାଇଦିଅନ୍ତି। ମୁଁ ଏକୁଟିଆ ଚାଉମିନ ଖାଏ, ମୁଁ ତାକୁ ଖାଇପାରେନି ଠିକ ସେ। ସେଇ ଚାଉମିନ କି ବସି ଶୋଇକି ଖାଏ ସେଇଠି ପୁରା ଘଣ୍ଟା ଘଣ୍ଟା ଧରିକିନା।
ଚାଉମିନଟା ଭଲ ଲାଗେ।
ସେଥିପାଇଁ ମୋ ଚାଉମିନ ପାର୍ସଲଟା ଭଲ ଲାଗେ ଯୋଉ ନେଇ ଆସିବାକୁ ଘରକୁ, କାରଣ ମୁଁ ସେଠି ଖାଇପାରେନି। ମୁଁ ସେଠି ଧୀରେ ଧୀରେ ଖାଉଥିବି, ଇଏ ଆର ଖାଇ ଦେଇଯିବ ପୁରା, ଯାହାକୁ କ'ଣ କହନ୍ତି ଆମ ଖାଣ୍ଟି ଗୋଟେ ଦାବି ଦେଇଯିବ ପୁରା। ମୁଁ ଏଗୁଡ଼ା ଖାଇପାରେନି। ଲୋଭି ଗୁଡ଼ା ଆସୁ ତୁ ଗୋଟେ ଗୁପଚୁପ ନା କୋଉ କୋଉ କହୁଛି, ମୁଁ ୱିନର ହେବି, କ'ଣ ପ୍ରାଇସ୍ ଦେବୁ କହ? ପରମ ଲୋଭିଟା ସବୁ ତୁ। ପଇସା ଖର୍ଚ୍ଚ କରି ଗୁପଚୁପ ଖାଇବି, ପୁଣି ପ୍ରାଇସ୍ ଦେବି, ଗୋଟେ ଧନ୍ଦା ଚାଲିଛି ଆଉ। ତ ଫ୍ରେଣ୍ଡ, ଯିଏ ଜିତିବ ସିଏ ପିଇବ ଲେମ୍ବୁ ପାଣି, ଆଉ ଯିଏ ହାରିବ ସେ ଗୋଟା ଲେମ୍ବୁକୁ ଚୋବେଇବ, ପୁରା ଭଲ କି ଚୋବେଇବ।
ତାହେଲେ ମୁଁ ଆଗ ଖାଇଦେବି, ସବୁ ଖାଇଦେବି।
ଲେମ୍ବୁ ପାଣି ଆଉ।
ସବୁ ଖାଇଦେବି।
ଲୋଭିଟାରେ ଲୋଭିଟା ସୁଧୁ ଏ ଦ୍ୱିତୀୟ ତା ମାନେ ମୋତେ ଲାଗୁଛି ମୁଁ ଗୋଟା ଲେମ୍ବୁ ଚୋବେଇବି ପୁରା। ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ଆମ ସହିତ ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି ସନ୍ଧ୍ୟାବେଳ ଆଉ ଆମ ଚୁମକି ମାର୍କେଟରୁ ଆଣିଛି ପୁରା ଗରମା ଗରମ ପିଆଜି ସବୁ, ବିଭିନ୍ନ ପ୍ରକାର ପୁରା ଖଣ୍ଡେ ପିଆଜି ନେଇକି ଆସିଛି। ତ ମୁଁ ଏବେ ଯାଉଛି ତାକୁ ଖାଇବି। ଆଉ ତ ସେମିତି କିଛି ଇଏ ନାହିଁ। ତ ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଓ ନୋ, ଯଦି ମୋ ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ ଆଉ ସବୁ ଭିଡ଼ିଓ ପୁରା ଫୁଲ୍ ଦେଖିବେ ପ୍ଲିଜ୍। ତ ଆଜି ପାଇଁ ଏତିକି,